ସୁଯୋଗ ପାଇଛୁ, ତୁ ମତେ ଶାଢ଼ୀ ପିନ୍ଧୁ। ହଉ, ଦେଖିବା, ପିନ୍ଧା, ପିନ୍ଧା ଶାଢ଼ୀ।
କି କରାଳ ଦୃଶ୍ୟ! ମାଲୋ! ଲୋ ବାପା ଲୋ, ବସ୍ କେଡ ବଡ ମାଇପଟା ମଲା ଲୋ ମଲା, ଆଉ ହଗି।
ତୁ ମତେ ଶାଢ଼ୀ ପିନ୍ଧେଇଦେଲୁ। ଆଜି ସୁଯୋଗ ପାଇଥିଲୁ, ମତେ ଶାଢ଼ୀ ପିନ୍ଧେଇଲୁ, ହିଞ୍ଜଡ଼ା ସଜାଇଲୁ, ହିଞ୍ଜଡ଼ା। ଦିନରେ ବସନ୍ତ ଆମେ ରାତିରେ ବାସନ୍ତୀ, ଦିନରେ ଡାକନ୍ତି ସତିଆ ବୋଲି, ରାତିରେ ଡାକନ୍ତି ସତୀ ମାଲୋ। ଗଲୁ ନା ଅଣ୍ଡିରାରେ ଗଲୁ, ଆଇରେ ବିଧାତା ତୁ ଏ କି କଲୁ?
ନାଡ଼ ପାତିଆ ଯେନ୍ ଯାଉଛି ଧାନ ଝାଡ଼ି ଝାଡ଼ିକା। ଏଇ, ତୁ ଡରୁଛୁ କି? ତୁ ଜମା ଡରୁନା, ମୁଁ ଅଛି ବା। ଜାଣିଛୁ, ସେ ବା ମତେ ଦେଖିକି ଡରିକି ପଳେଇଲା। ମୁଁ କଣ କମ ନା କଣ ଭାବିଛୁ ମତେ? ଜାଣିଛୁ, ଏ ଏରିଆର ନୁହଁ, ମୁଁ ଗୋଟେ ଛୋଟିଆ ଗୁଣ୍ଡା। ମୁଣ୍ଡ ଟୁମାର ନବା ସତ। ଭାଇ, ତୁ ଡରୁଛୁ କି? ତୁ ଜମା ଡରନା, ତୋ ଭଉଣୀ ଅଛି। ଜାଣିଛୁ, ତୋ ଭଉଣୀ ନୁହଁ, ଗୋଟେ ଛୋଟିଆ ଗୁଣ୍ଡା। କମ ଲୋକ ଡରନ୍ତି ମତେ। କଣ କହିଲୁ?
ଆରେ, ମୁଁ ତୋତେ ବାରମ୍ବାର ମନା କରିଥିଲି ତୁ ଏକା ଏକା ବାହାରେ ବୁଲାବୁଲି କରିବୁନି। ତୁ ଏକା ଏକା ବାହାରେ କାହିଁ ବୁଲୁଛୁ?
ଆଉ ଗୋଟେ ଦଉନୁ କାହାକୁ, ନହେଲେ ଧରିକି ବୁଲିବି।
ରାଣୀ, ତମେ ଘରକୁ ଯାଅ। ଘରେ ଜେଜେ, ବନ୍ଧୁ ସମସ୍ତେ ଅଛନ୍ତି। ତମ କଥା ସମସ୍ତେ ବୁଝିବେ।
ଆହା, କି ବିରଳ ଦୃଶ୍ୟ! କୋଉ ଭଳିଆ ବୁଝଉଛି ମା ଲୋ, ଅଙ୍ଗନବାଡ଼ିରେ ଗୋଟେ ପାଠ ପଢଉଥିଲୁ, ମାନେ ଏମିତି କଣ କ୍ଲିୟର କରି ବୁଝେଇ ପାରିଥାନ୍ତୁ। ରାଣୀ, ତୁମେ ଘରକୁ ଯାଅ, ତମ କଥା ବୁଝିବା ପାଇଁ ସମସ୍ତେ ଅଛନ୍ତି। ମୁଁ କାହିଁ ଘରକୁ ଯିବି? ମୋ ଭାଇ ନାହିଁ ମାନେ ସେ ଘରକୁ ମୁଁ ଜମା ଯିବିନି।
ଆରେ, ତୁ ବୁଝୁନୁ କାହିଁକି?
ହେଁ?
ଆମେ ପ୍ରାୟ ସେ ଘରକୁ ଯିବୁନି।
ଆମେ କିଏ ବା?